ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଟାଇମ୍ ଆସିକି ହେଇଗଲାଣି ଅଲମୋଷ୍ଟ କେତେଟା ଟାଇମ୍ ଆସିକି ହେଇଗଲାଣି ଅଲମୋଷ୍ଟ 1 ଟାଇମ୍ ହେଇଗଲାଣି। ଆଉ ଭିଡ଼ିଓଟା ଆଜି ଟିକେ ଲେଟ୍ରେ ଷ୍ଟାର୍ଟ ହେଲା, କାରଣ ସକାଳୁ ମୁଁ ଟିକେ ମୋର ଟିକେ କାମ ରହିଯାଇଥିଲା, ଟିକେ ବ୍ୟସ୍ତ ଥିଲି। ତ ଏବେ ହେଉଛି ଆମର ଲଞ୍ଚ ଟାଇମ୍। ହଷ୍ଟେଲରେ ଖାଇବା ଅଲରେଡ଼ି ଦେଇସାରିଲେଣି ଆଉ ସେମାନେ ମୋ ସାଙ୍ଗମାନେ ସବୁ ଖାଇସାରିଲେଣି। ମୁଁ ଯେହେତୁ ଟିକେ ଲେଟ୍ରେ ଗାଧେଇଲି, ତ ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇକି ଠାକୁର ପୂଜା କରିସାରିଲିଣି। ଏବେ ଯିବି ଖାଇବା ପାଇଁ। ଦେଖିବା ଖାଇବାରେ ଆଜି ଆମର ସବୁ କ'ଣ ଦେଇଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋର ଲଞ୍ଚ ଆସିଯାଇଛି। ଲଞ୍ଚରେ ଅଛି ଆଜି ଭାତ, ଡାଲି ଆଉ ଏଇଟା ଗୋଟେ କୋବି ବନ୍ଧାକୋବି ମିଶିକି ଗୋଟେ କ'ଣ ତରକାରୀ ହେଇଛି। ଆଉ ଏଠି ରହିଲା ଲେମ୍ବୁ, କଞ୍ଚାଲଙ୍କା, ପିଆଜ ଆଉ ରସୁଣ। ଟିକେ ତାକୁ ଟିକେ ଦଳା କରିଦେବା, ପାଗ ଟିକେ କରିଦେବା। ତ ଚାଲନ୍ତୁ, ବେଶୀ ଲେଟ୍ ନକରି ଫଟାଫଟ ଖାଇଦେବା। ଖାଇଦେଇକି ଦେଖିବା ଆଜି କ'ଣ ସବୁ କ'ଣ ହେଉଛି କ'ଣ ନାହିଁ। ବାସ୍, ଆପଣ ଖାଲି ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏବେ ଆମର ଗୋଟେ ସାଙ୍ଗଟେ ଆସିଛି, ମାନେ ତାଙ୍କ ଘରୁ ଆସିଛି ଭୁବନେଶ୍ୱର, ତାର କ'ଣ କାମ ଥିଲା। ତ ସେ ଏବେ କହିଲେ ଟିକେ ଯିବା, ଟିକେ ବୁଲାବୁଲି କରିକି ଆସିବା ପାଇଁ। ଆଉ ଏବେ ଟିକେ ଆମେ ଯିବୁ ଜୟଦେବ ବାଟିକା। ଉବର ବୁକ୍ କରିଦେଇଛୁ। ଉବର ଆଉ କିଛି ସମୟ ଭିତରେ ଆସିକି ଆମ ରୁମ୍ ପାଖରେ ପହଞ୍ଚିଯିବ। ସିଏ ବି ଗୋଟେ ତା ମୋବାଇଲରେ ସିଏ ବି ବୁକ୍ କରିଛି, ତା ବାଇକ୍ଟା ବି ଆସିବ। ଆସିଲେ ଦିଆଙ୍ଗ ଯିବୁ ଟିକେ ଜୟଦେବ ବାଟିକା ବୁଲାବୁଲି କରି ଆସିବା ପାଇଁ। ଦେଖିବା, ଜୟଦେବ ବାଟିକା ତ ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯିବି ଜୟଦେବ ବାଟିକା। ଦେଖିବା ଜୟଦେବ ବାଟିକାରେ ସବୁ କ'ଣ ଅଛି କ'ଣ ନାହିଁ, ମୁଁ ବି ଆପଣମାନଙ୍କୁ ଦେଖେଇବି। ବାସ୍, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ଚାଲନ୍ତୁ ଦେଖିବା ଉବର ଭାଇ କେତେବେଳେ ଆସିକି ପହଞ୍ଚୁଛନ୍ତି ରୁମ୍ ପାଖରେ। ଫୋନ୍ ତ ଏବେ କରିଥିଲେ, କହିଲେ ଯାଇକି ପହଞ୍ଚିବେ ସାଙ୍ଗେ ସାଙ୍ଗେ ବୋଲି। ଦେଖିବା ଆଉ ଆସନ୍ତୁ, ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମର ଏବେ ଉବର ଭାଇ ପଳେଇ ଆସିଛି। ଆଉ ଭାଇ ଆମର ଏଇଠି, ଭାଇ ହାଇ କରିଦେବେ। ଆଉ ଆମେ ବି ଟିକେ ଯିବା ଜୟଦେବ ବାଟିକା ବୁଲାବୁଲି କରିକି ଆସିବା ପାଇଁ। ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆମେ ଆସିକି ଜୟଦେବ ବାଟିକା ପାଖରେ ପହଞ୍ଚି ଗଲୁଣି। ଆଉ ଏଇଟା ଆସିକି ପହଞ୍ଚି ସାରିଲାଣି ସୁଦ୍ଧା। ଏଇଟା ଦେଖିପାରୁଥିବେ, Odisha India's best kept gate, Jaydev Vatika, Khandagiri. ହେଲା, ଯିବା।
ହେଲମେଟଟା ଦେଇଦେଇ ତ, ହେଲମେଟଟା ନେଇକି ପଳେଇବା ନା।
ଏଇଟା ଆଗେ ଆସିକି ହେଲମେଟଟା ଓହ୍ଲେଇବା କଥା ନା ନାଇଁ? ଆଗେ ଆସିକି ହେଲମେଟଟା ଓହ୍ଲେଇବା କଥା।
ଭାଇରାଲ କରିଦେବୁ।
ଆରେ ଭାଇରାଲ ହେଲା, ଭାଇରାଲ ହେଲେ ଭଲ ନା ଆଉ। ଏପଟିକା।
ଆଜ୍ଞା, ଫରେନରଙ୍କର 400 ଟଙ୍କା।
କୋଉଟା?
ଏଣ୍ଟ୍ରି ଫି।
ଏଇଠି।
କାଇଁ ଆସିମି ଏଠିକି?
ଏଇଟା ଦେଖେଇଦେବା ଟିକେ ଏଇଟା। ତ ସାଙ୍ଗମାନେ, ଆମେ ଆସି ଜୟଦେବ ବାଟିକାରେ ପହଞ୍ଚିଗଲୁଣି। ଏଇ ସାଙ୍ଗଟା ଆମର ଆଜି ଆସିଛି। ହେଟା ଅନା, କ'ଣ ତୁ ଲାଜ କରୁଛୁ? ଆରେ ଦେଖେ, ଭାଇଟା ଗୋଟେ, ଭାଇଟା ନୂଆ ନୂଆ କରିଛି ବ୍ଲଗ୍ଟା, ତାକୁ ଟିକେ ସପୋର୍ଟ କରିବା କଥା, ତୁ ଗୋଟେ ଲାଜ କରୁଛୁ। ଟିକେଟଟା କୋଉଠି କଟା ହେଉଛି କିରେ? ଏଇଠି। ତ ଚାଲନ୍ତୁ ଦେଖିବା ଟିକେଟ୍ କେତେ କ'ଣ ଅଛି। ଆମେ ତ ଦୁଇ ଜଣ ଆସୁଛୁ, ଟିକେଟ୍ ଟିକେ କାଟିଦେବା, କେତେ କ'ଣ ପଇସା ନେଉଛନ୍ତି ଟିକେଟ୍ ପାଇଁ। ଟିକେଟ୍ କାଟିକି ଭିତରକୁ ଯିବା, ଦେଖିବା। ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଜୟଦେବ ବାଟିକା ଆସିଛି। ଆଉ ତୁ କେତେ ଥର ଆଇଛୁ? ଫାର୍ଷ୍ଟ। ତାର ବି ଆଜି ଫାର୍ଷ୍ଟ ଟାଇମ୍, ମୋର ବି ଆଜି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଟିକେଟ୍ କାଟ।
ସେଇଭଳିଆ ଅନୁଭୂତି।
ଏ କ୍ୟାସ୍ ନେଉଛନ୍ତି ରେ।
କ୍ୟାସ୍ ନେଉଛନ୍ତି?
କ୍ୟାସ୍ ନେଉଥିଲେ, ଅନଲାଇନ୍ ନେଉଥିଲେ। ଆମେ ଥରେ ଆସିଥିନୁ ଭାଇ, କ୍ୟାସ୍ ନେଉଥିଲେ। ଅନଲାଇନ୍ ନେଉଛନ୍ତି?
ଭାଇ ଅଛି।
କାଟିଦବା ଆଉ। ଏଠି ବୋଧେ କାହାର ହଳଦୀ ଚାଲିଛି, ମ୍ୟାରେଜ୍ ପାଇଁ ବୋଧେ ହଳଦୀ ପ୍ରୋଗ୍ରାମ ଚାଲିଛି। ମାନେ ଅଫଲାଇନ୍ରେ ଟିକେଟଟା କାଟିବାକୁ ବହୁତ ସମୟ ଲାଗିଥାନ୍ତା, ସେଥିପାଇଁ ମୋ ସାଙ୍ଗ କ'ଣ କଲା ନା ତାର ଅନଲାଇନ୍ରୁ କାଟିଦେଲା। ସାଙ୍ଗ ଟିକେ ଦେଖେଇଦେବା। ଏଇଟା ଦେଖିପାରୁଥିବେ, ଏଇଟା ସେ ତାର ଅନଲାଇନ୍ରେ କାଟିଦେଲା ଟିକେଟଟା, ଯାହା ହଉ ଜଲ୍ଦି ହେଇଗଲା। ନହେଲେ ଅଫଲାଇନ୍ରେ କାଟିଦିନେ ବହୁତ ସମୟ ଲାଗିଥାନ୍ତା। ତ ଚାଲନ୍ତୁ ଯିବା ଜୟଦେବ ବାଟିକା ଭିତରେ ବୁଲାବୁଲି କରିବା, ଦେଖିବା। ଚାଲନ୍ତୁ, ମୁଁ ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛି।
ପାନୀୟ ଜଳ। ଏଇପଟୁ ବୁଲି ଆସିବା ସାଙ୍ଗ।
ହୁଁ।
ଆମେ ସେଇପଟୁ ଆଗେ ବୁଲି ଆସିବା।
ଚାଲୁନ।
ଆସ। ଏପଟୁ ଆସ। ସାଙ୍ଗ।
ହୁଁ।
କହିଦିଅ ଯଦି କପୁଲ ମାନେ ଏଠିକି ଆସୁଛନ୍ତି, ବହୁତ ସେଫ୍ ପ୍ଲେସ୍।
କହୁନ, କହିଦିଅ, କହୁନ କ'ଣ କହିବ କୁହ। କ'ଣ ତମେ ଏତେ ଜାଗା ବୁଲୁଛ, ଏତେ ଇଏ କରୁଛ, ମାନେ ତମେ ଗୋଟେ କ୍ୟାମେରା ଆଗରେ ଗୋଟେ କ'ଣ କହିପାରୁନ? କୁହ କୁହ, କ'ଣ କହୁଛ? ବାଉଁଶ ଗଛ। ସେ ଆଗକୁ ବୋଧେ ପାର୍କ ହେଇଛି। ଏଇଟା ରାସ୍ତାଟା ଆଉ।
ସାଙ୍ଗ, ଭୋକ ଲାଗିଲାଣି।
ଏଇଠି ବା ଏଇଟା ବଢ଼ିଆ ହେଇଛି, ଏଇଟା ପଥର ପଥର ପଡ଼ିଛି, ସେଇଆଡ଼େ ନେଇଥାନ୍ତା।
ଆମେ ସେପଟେ ଆସିବାନି।
ହଁ, ଏଇପଟେ ରାସ୍ତା ଥିବ ନା।
ମେଡିକାଲ ଗାର୍ଡେନ, ଔଷଧୀୟ ଉଦ୍ୟାନ।
ହାଇୱେ ମାନେ ରାସ୍ତା ସାଇଡ଼ରେ। ମାନେ ସତ କଥା କହିବାକୁ ଗଲେ ଏ ଜାଗା ଆମ ପାଇଁ ନୁହଁ।
ନା।
ଯୋଉଟା ସତ କଥା ଭାଇ, ରିଏଲିଟି ଯୋଉଟା, ଏ ଜାଗାଟା ପ୍ରକୃତରେ ଆମ ପାଇଁ ନୁହଁ। ସେଇଠି ଗୋଟେ ବଢ଼ିଆ ପୁରା ଝରଣା ଭଳିଆ ଅଛି ବେ, ସେଇଠି ଯିବା, ସେଇଠି ଯିବା, ସେଇଠି ଦେଖିବା।
ଏଇଟା ଦେଖେଇ ଦିଅ ଟିକେ।
ନିହାତି। ଏଟା କ'ଣ ଲେଖା ହେଇଛି? କଳା ମଞ୍ଚ ଝରଣା ପ୍ରସବଣ।
ପ୍ରସବଣ ସେପଟେ, ଆମେ ଏପଟେ ବୁଲି ଆସିବା ସିଆଡ଼େ।
ନା, ଆମେ ଏବେ କିଛିଟା ଫଟୋ ଉଠେଇବୁ ମୋ ସାଙ୍ଗର ମୋର, ଆଉ ତାର ଦୁଇଟା ଫଟୋ ଉଠେଇଦେବା। ଫଟୋ ଉଠେଇ ଦେଇକି ଦେଖିବା। ଆଉ ମୁଁ ଦେଖେଇବି ଆପଣଙ୍କୁ, ବଢ଼ିଆ ବଢ଼ିଆ ଜିନିଷ ଅଛି। ମୁଁ ଆଜି ଏଇଠି ଦେଖିଲି, ଦେଖଉଛି। ମାନେ ବଢ଼ିଆ ପଥରରେ ବଢ଼ିଆ ଇଏ ହେଇଛି। ଏଇଠି ବୋଧେ କ'ଣ ଲଗା ହେଇଛି। ଭଲ ହେଇଛି ଜାଗାଟା, କିଛି ଖରାପ ହେଇନି, ବଢ଼ିଆ ହେଇଛି। ଉଠେଇବୁ ନା ଫଟୋ? କୋଉଠି ଉଠେଇବୁ? ଚାଲ। ଏଇବାରେ ଆମେ ଏପଟେ ତ ଉଠେଇବା, ସେପଟେ। ଦେଖ, ସାମ୍ନାରେ ଯୋଉ ଛୋଟ ଝରଣାଟା ମାନେ ବନେଇଛନ୍ତି, କେତେ ସୁନ୍ଦର ହେଇଛି। ଗୋଟେ ମିନିଟ୍ ଦେଖେଇ ଦଉଛି। ଜୟଦେବ ବାଟିକାଟା ଭଲ, ମାନେ ଭଲ ଅଛି, ଭଲ ବୁଲିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି। ମାନେ ଝରଣା ଫରଣା କରିଛନ୍ତି, ଭଲ ଲାଗିଲା ବୁଲିବା ପାଇଁ। କିନ୍ତୁ ଏ ଜାଗା ଭାଇ ସିଙ୍ଗଲ ପାର୍ଟି ମାନଙ୍କୁ ମୁଁ ଖାଲି ଏତିକି କହିଦେଉଛି, ଯଦି ଆସିବ ଭାଇ କିଛି ନାହିଁ, ନିଜେ ଖାଲି ଫଟୋ ଫଟୋ ଉଠେଇବ। କିନ୍ତୁ ଯିଏ କପୁଲ ଆସିବେ ତାଙ୍କର ଭାଇ ରଜ ଭାଇ। ବହୁତ ବଡ଼ ଆକାରରେ ମାନେ ଜାଗାଟା ହେଇଛି ନା, ତ କିଏ କେଉଁଠି କ'ଣ ନାହିଁ, କ'ଣ କରୁଛି କ'ଣ ନାହିଁ ଠିକ୍ ନାହିଁ। ତ ଆମେ ତ ଦୁଇ ଜଣ ଭାଇ, ଆମେ ତ ସିଙ୍ଗଲ ପାର୍ଟି, ଆମେ ଆମର ଆସୁଛୁ, ଫଟୋ ଫଟୋ ଦୁଇଟା ଉଠେଇବୁ, ଭିଡ଼ିଓ ଭିଡ଼ିଓ ଟିକେ କରିବୁ, ତାପରେ ପଳେଇବୁ। ଆଉ ତ ମୁଁ ଖାଲି ମୋ ସାଙ୍ଗରେ ଦୁଇଟା ଫଟୋ ଉଠେଇ ଦିଏ, ତାପରେ ଯିବି। ଆହୁରି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ତ ଆପଣ ଖାଲି ଭିଡ଼ିଓ ସହିତ ଲାଗି ରହିଥାନ୍ତୁ।
ଆମର ଖାଲି ଉଠେଇ ସେ ଆମେ ଦୁଇ ଜଣ କପଲ।
ମୁଁ ବି କିଛି କହିବା ପାଇଁ, ଗାଇଜ ମାନେ ସବୁ ଦେଖିଥିବେ କ୍ୟାମେରାରେ ଏଇଟା ହେଇଛି।
ଫଟୋ।
କେଡ଼େ ବଡ଼ କଇଁଚଟେ ବି!
ଇଏ ଅରିଜିନାଲ।
ଏଇଟା ଅଣ୍ଡା ଦିଆ କଇଁଚ ନୁହଁ। ସାଙ୍ଗମାନେ, ଏଇଟା ବହୁତ ସୁନ୍ଦର ଜାଗା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଥରେ। ମାନେ ଏତେ ସୁନ୍ଦର ଜାଗା, ମାନେ 50 ଟଙ୍କା ହିସାବରେ ଟିକେଟଟା ନେଇଛି ଏମିତି ବହୁତ ବଢ଼ିଆ ଜାଗା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଥରେ, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଏଇ ତଳେ ବି ଦେଖିପାରୁଥିବେ, ମାଛ ବି ଛଡ଼ା ହେଇଛି, ମାଛ ଆଉ କଳା କଳା ମାଛ। ଏଇଠି ଗୋଟେ ହଂସଟେ ତାର ପହଁରୁଛି। ମାନେ ବହୁତ ସୁନ୍ଦର ଏଇ ଜାଗାଟା। କେଡ଼େ କେଡ଼େ ବଡ଼ ମାଛ ଦେଖନ୍ତୁ ଆପଣମାନେ ଖାଲି। ନା, ପ୍ରକୃତରେ କହିବାକୁ ଗଲେ ଜାଗାଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ଜାଗାଟା ବୁଲାବୁଲି କରିବା ପାଇଁ। ମାନେ 50 ଟଙ୍କା ହିସାବରେ ପଇସା ଉଠିଯିବ ଆପଣଙ୍କର। ଆଗରେ ଗୋଟେ ଝରଣା ଅଛି। ବଢ଼ିଆ ଏଇ ଜାଗାଟା ନା? ନା, ସତ କହିବୁ, ବଢ଼ିଆ ହେଇନି ଜାଗାଟା।
ରେଡି।
ଦେଖନ୍ତୁ କ'ଣ ହେଉଛି ଫଟୋ ସୁଟ୍। ओ नो, हे प्रभु, ये सब क्या दिन दिखना पड़ रहा है मेरे को। चलो।
ବଡ଼ ବଡ଼ ସହରରେ ଛୋଟ ଛୋଟ ଘଟଣା ଭାଇଲେ।
ବାସ୍, ତ ଚାଲ, ଆମେ ଆମ କାମରେ ଯିବା, ସିଏ ତାଙ୍କ କାମରେ ଆସୁଛନ୍ତି, ଆମେ ଆମ କାମରେ ଯିବା।
ଡାଇଲଗଟା ପେଷ୍ଟ କରିଦେବୁ।
ବାସ୍,
ବଡ଼ ବଡ଼ ସହରରେ ଛୋଟ ଛୋଟ ଘଟଣା ଘଟେ।
ବଡ଼ ବଡ଼ ସହରରେ ଏମିତି ଛୋଟ ଛୋଟ ଘଟଣା ହୁଏ। ଠିକ୍ ଅଛି।
ସେପଟକୁ ଟିକେ।
ଲିଟରାଲି କିନ୍ତୁ ବଢ଼ିଆ ହେଇଛି ଜାଗାଟା ନା। 50 ଟଙ୍କା ହିସାବରେ ବହୁତ ବଢ଼ିଆ ହେଇଛି। ଟିକେଟ୍ ନେଉଛନ୍ତି 50 ଟଙ୍କା ଲେଖା, କିନ୍ତୁ ଆରାମସେ ମନ ଖୁସି। କେତେବେଳେ ବନ୍ଦ ହେବ କେମିତି?
5ଟା।
5ଟା। ଆମେ ତ 5ଟା ବେଳକୁ ପଳେଇଥିବୁ। ଆଉ ମଝିରେ ମଝିରେ ଗୋଟେ ଗୋଟେ ଝରଣା କରୁଛନ୍ତି, ବଢ଼ିଆ ଦେଖାଯାଉଛି। ଏଇଠୁ ବୋଧେ ଆଉ ସେପଟେ ନାହିଁ ନା? ନା ଅଛି?
ପୁରା ସେପଟକୁ ପଳେଇବ।
ମାନେ ଆହୁରି ଆମକୁ ବହୁତ ଜାଗା ବୁଲାବୁଲି କରିବାର ଅଛି ଆ ଭିତରେ। ମାନେ ଆଉ ଟିକେ ବେଣୁସ ଆସିଥିଲେ ବଢ଼ିଆ ହେଇଥାନ୍ତା ନା। ସନ୍ଧ୍ୟା ହେଇ ଆସିଲାନି ନା। ତ ତଥାପି ଆମେ ବହୁତ ଜାଗା ବୁଲି ସାରିଲୁଣି, ବଢ଼ିଆ ବଢ଼ିଆ ଜାଗା। ମାନେ କ'ଣ କହିବି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି କିନ୍ତୁ ପ୍ରକୃତରେ ଜାଗାଟା। ଏଇଠି ଦେଖନ୍ଟା ସାଙ୍ଗ, କୁହନ୍ତି କି
ପାଣି କୁଆ।
ପାଣି କୁଆ ଏଇ ଉଡ଼ିଗଲା। ତ ଚାଲନ୍ତୁ, ଆପଣମାନେ ଟିକେ ଦେଖିଦିଅନ୍ତୁ ଆଉ।
ଗୁଲାପ ବଗିଚା।
ତ ସାଙ୍ଗମାନେ, ବୁଲାବୁଲି ଅଲମୋଷ୍ଟ ସରି ଆଇଲାଣି। ଫାଇନାଲି 4ଟା ବାଜିଲାଣି ଆସିକି। ଆଉ ଗୋଟେ ଜାଗା ଖାଲି ଏଇଟା ଲାଷ୍ଟ ଖାଲି ବୁଲି ଦେଇକି ତାପରେ ଆମେ ପଳେଇବୁ।
ସବୁ ଜାଗା
ଆଉ ସବୁ ତ ଜାଗା ବୁଲି ପାରିବୁନି, ତଥାପି ଯେତିକି ଜାଗା ଯେତିକି ଭିତରେ ଟାଇମ୍ ଭିତରେ କଭର କରିବା କଥା କରିଦେଇଛୁ। ସେତିକି ବୁଲି ଦେଇକି ପଳେଇବୁ ଆଉ।
ଭୋକ କଲାଣି, ଖାଇ
ଭୋକ ବି କଲାଣି।
ଆଉ ବୁଲି ହବନି। ଆଉ ବୁଲି ହବନି, ଭୋକ କଲାଣି, ଖାଇଦେଇକି ପଳେଇବା।
ଏଇ ଜାଗାଟା ଲାଷ୍ଟ ଖାଲି ବୁଲି ଦେଇକି ପଳେଇବୁ ଆଉ। ବଢ଼ିଆ ଜାଗାଟା ଏଇଟା।
ଏ ଗୋଲାପ ଫୁଲ। ଫଟୋ ଦିଟା ଉଠେଇଦବା ତ।
ସେଠି ବଢ଼ିଆ ବଢ଼ିଆ ଫୁଲ ସବୁ, ଗୋଲାପ ଫୁଲ ଲଗା ହେଇଛି। ଏଠି ତ ସବୁଆଡ଼େ ବସିଛନ୍ତି ଆଉ। ବଢ଼ିଆ ହେଇଛି ଜାଗାଟା। ଏଣୁକୁ ଏଣୁକୁ ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ। ସାଙ୍ଗମାନେ, ଫାଇନାଲି ଆମର ଜୟଦେବ ବାଟିକା ବୁଲାବୁଲି ସରିଗଲା। ତ ଆମେ ଏବେ ଯାଉଛୁ ରୁମ୍କୁ। ଟିକେ ରୁମ୍କୁ ଯିବା ଆଗରୁ ଟିକେ କ'ଣ ଖିଆପିଆ କରିଦେବୁ ବାହାରେ, ତାପରେ ରୁମ୍କୁ ଯିବୁ। ରୁମ୍ କେଉଁଥିରେ ଯିବେ କିରେ ସାଙ୍ଗ?
ଉବର।
ପୁଣି ଉବର ବୁକ୍ କରିବା। ହଉ, ଠିକ୍ ଅଛି, ଉବରଟେ ପୁଣି ବୁକ୍ କରିବାକୁ ପଡ଼ିବ। ତ ଉବର ବୁକ୍ କରିବା ଆଗରୁ ଏବେ ଟିକେ ଯିବା, କ'ଣ ଖାଇବା।
ହେଲେ ମୋହନ ମାଝିଙ୍କ ଆମ ବସ୍ ଅଛି।
ହଁ ବାସ୍, ନହେଲେ ମୋହନ ମାଝୀଙ୍କ, ମାନେ ନବୀନ ସାର୍ଙ୍କର ଥିଲା ମୋ ବସ୍, ମୋହନ ମାଝୀ ଏବେ ସାର୍ ଏବେ ଆମର କରିଦେଇଛନ୍ତି କ'ଣ ସେଟାକୁ ଆମ ବସ୍। ତ ଯାହା ହଉ, ମୋ ବସ୍ ଆମ ବସ୍ ଏକା କଥା। ତ ଚାଲନ୍ତୁ ଯିବା, ଟିକେ କ'ଣ ଖିଆପିଆ କରିବା, ଖିଆପିଆ କରିକି ଯିବା ଆଉ। ଚାଲନ୍ତୁ। ମାନେ ଆମେ ସେପଟ ସାଇଡ଼ଟା ଯାଇନଥିଲୁ ବୁଲିବା ପାଇଁ। ଆମେ ଏଇନେ ଯାଉଛୁ ସେପଟ ସାଇଡ଼୍ ଟିକେ ବୁଲାବୁଲି କରିକି ଆସିବା। ଆମେ ଗୋଟେ ପଟ ସାଇଡ଼୍ ବୁଲିକି ଆସିଥିଲୁ, ଆଉ ଗୋଟେ ପଟ ସାଇଡ଼୍ ଯାଇନଥିଲୁ। ତ ସେପଟ ସାଇଡ଼ଟା ଯିବୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖିବା ସେପଟ ସାଇଡ଼ଟା ସବୁ କ'ଣ କ'ଣ ଅଛି। ଆମର ଟିକେଟ୍ ଦେଖା ସରିଲା, ପାସ୍ ସରିଲା। ଆମେ ଏବେ ଯିବୁ ଟିକେ ସେପଟ ସାଇଡ଼କି। ଆଉ ଆମେ ଏଇ ସାଇଡ଼ଟାକୁ ଯାଇଥିଲୁ ବୁଲିବା ପାଇଁ, ସାମ୍ନା ପଟ ସାଇଡ଼ଟା ବୁଲି ଆସୁଛୁ। ଏବେ ଯିବୁ ଏପଟିକି। ଏଇଠି ବି ଦେଖିପାରୁଥିବେ ପିଲା, ସ୍କୁଲ ପିଲା ସବୁ ଆସିକି ଖେଳୁଛନ୍ତି ପାର୍କରେ। ମାନେ ସ୍କୁଲ ଛୁଆମାନଙ୍କ ପାଇଁ ବଢ଼ିଆ ହେଇଛି ଜାଗାଟା, ମାନେ ଏଇ ପାର୍କଟା ଖେଳା ଖେଳି କରିବା ପାଇଁ। ତ ସେମାନେ ପାଠ ପଢ଼ିକି ଆଇଲେ ଟିକେ ମାଇଣ୍ଡ ଫ୍ରେଶ୍ କରିବେ, ତାପରେ ଘରକୁ ଯିବେ। ତ ଚାଲନ୍ତୁ ଯିବା। ତ ଆଗରେ ମୋ ସାଙ୍ଗ ଯାଉଛି, ଯିବା ଦେଖିବା ଆଉ ଏପଟ ସାଇଡ଼ରେ କ'ଣ କ'ଣ ଅଛି। ଭଲ ଭଲ ଜାଗା ଏପଟରେ ଅଛି, କିନ୍ତୁ ଆମେ ଏପଟେ ଯାଇନଥିଲୁ। ଚନ୍ଦୁଆ ଜଙ୍ଗଲରୁ ଏଇ ହାତୀଟା ପଳେଇ ଆସିଛି, ଦେଖିପାରୁଥିବେ ଏଇ ହାତୀଟା।
ଜଙ୍ଗଲରୁ ଆସିନି।
ଯେଉଁ ଖାଇବା ଜିନିଷ ବି ବିକ୍ରି ହେଉଛି ନା?
ପିକନିକ୍ ମାନେ ସାଙ୍ଗମାନେ ଏଠି ପିକନିକ୍ ଫିକନିକ୍ ବି କରିବା ପାଇଁ ବି ଆସୁଛନ୍ତି। ଆଉ ପିକନିକ୍ କରିବା ପାଇଁ ବି ଆସୁଛନ୍ତି। ଭାଇ ଦେଖୁନ, ଆଗରେ ଦେଖ, ଯୋଉ ବସ୍ଟା ଅଛି, ଏଇଟା ପିକନିକ୍ ପାଟି ଅଛି। ଏଇ ଦେଖିବା ଆଜି ବଣଭୋଜି ପିଣ୍ଡି, ଏଇଟା ଦେଖିପାରୁଥିବେ। ଏଠି ବଣଭୋଜି ପିଣ୍ଡି, ଏଠି ସବୁ ପିକନିକ୍, ନୂଆ ବର୍ଷ ଯେହେତୁ ଆଇଲାଣି, ଏଠି ସବୁ ଭୋଜି ଭାତ ବି କରୁଛନ୍ତି ଆସିକି ପିଲାମାନେ। ତ ଏଇ ଆଗରେ ଦେଖିପାରୁଥିବେ, ଗୋଟେ ବସ୍ ବୋଧେ ପିକନିକ୍ ପାଇଁ ଆସିଛି। ବଢ଼ିଆ ଏଇ ଜାଗାଟା। ପୁରୀରୁ ଆସିଛନ୍ତି ଷ୍ଟଡି ଟୁର୍। ଦେଖିପାରୁଥିବେ, ଲେଖା ହେଇଛି ଷ୍ଟଡି ଟୁର୍ ମଧୁବନ ପୁରୀ। ତ ଚାଲନ୍ତୁ। ଏଇ ଜାଗାଟାକୁ ସାଙ୍ଗମାନେ ଆମେ ଆସିନଥିଲୁ, ଦେଖିଦିଅନ୍ତୁ। ଆଉ ଏଇଠି ମୋ ସାଙ୍ଗ ତାର ଥକିକି ଆସି ବସି ପଡ଼ିଲାଣି ବୁଲିକି। କଣ ଥକିଗଲୁଣି? ଆଉ ଭୋକ କଲାଣି? ଆ ତ ଚାଲୁନା, ଆଉ ସେଇଟା ଖାଲି ଟିକେ ସେଇ ଶିବଙ୍କ ଇଏଟା ବୁଲି ଦେଇକି ହଁ, ସେଠି କଣ ଖାଇବା? ଆସୁନୁ। ଠିକ୍ ଅଛି, ମୋ ସାଙ୍ଗର ମୁଦିରେ ଆଗେ ଫଟୋ ଉଠେଇଦେବି, ତାପରେ ଯିବୁ। ଆଉ ତ ସାଙ୍ଗମାନେ, ବହୁତ ବଡ଼ ଦୁଃଖର କଥା, କ'ଣ କହିବି, ମାନେ ମୁଁ ଜାଣିନଥିଲି ମୋ ସହିତ ଏମିତି ହେଇଯିବ ବୋଲି। ମୁଁ ଆଜି ଆସିକି ସବୁଠୁ ବଡ଼ ହଇରାଣରେ ପଡ଼ିଗଲି ନା କ'ଣ ହେଇଛି ନା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଜୋତା ଛିଡ଼ିଗଲା। କ'ଣ କରିବା ଭାଇ, ଜୋତାଟା ଛିଡ଼ିଗଲା। ଏବେ ଟିକେ କଷ୍ଟମଷ୍ଟେ ଚାଲିକି ଯିବାକୁ ପଡ଼ିବ। ଆଉ ଏଇଠି ଅଛି, ମାନେ ଏଇ ଜୟଦେବ ବାଟିକା ଭିତରେ ତାଙ୍କର ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ବୋଧେ ଏଇଟା ରେଷ୍ଟୁରାଣ୍ଟ କାଫେ ଟାଇପ୍ର ଗୋଟେ ଅଛି। ତ କ'ଣ ଲେଖା ହେଇଛି? ଫରେଷ୍ଟ କାଫେଟେରିଆ। ଦେଖନ୍ତୁ, ଏଠି ତାଙ୍କର ଖିଆ ପିଇବା ପାଇଁ ବି ଅଛି, ମାନେ ଜୟଦେବ ବାଟିକା ଭିତରେ। ଏଇଠିକି ଏବେ ଆମେ ଆସିଛୁ ଟିକେ କ'ଣ ଖାଇବା ପିଇବା ପାଇଁ, ଦେଖିବା କ'ଣ ସବୁ ମିଳୁଛି କ'ଣ ନାହିଁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ କ'ଣ ସାଧାରେ ଯାହା ଆଣିବ, ଏତେ ଆଇଁଷ ହବନି। ଭେଜ? ହଁ, ଶନିବାର ଆଉ ଯାହା ଆଣୁଛୁ ଆଣ। ତୁ କ'ଣ ଖାଇବୁ?
ପଚାରିଲୁ ଭେଜ୍ କ'ଣ, ଭେଜ୍ କ'ଣ ହବ? ଏଇଗୁଡ଼ା ଏବେ ଖାଇ ହବନି, ହାର୍ଡ଼ ହେଇଯିବ ବହୁତ।
ଆଉ କ'ଣ ଖାଇବୁ?
ଏଇଟା ଖାଇବୁ ନା।
ଆଉ ତାହେଲେ ଆଉ କ'ଣ ଖାଇବୁ?
ରୋଲ୍ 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 ଅଛି ନା? ରୋଲ୍ ହବନି, ରୋଲ୍ ହବନି।
ରୋଲ୍ ହବନି? ଆଉ କ'ଣ?
Chowmein veg.
କ'ଣ କରିବା? ଭେଜ୍ ଚାଉମିନ୍ ଖାଇବା ନା ଖାଇବା? କ'ଣ କରିବା?
କ'ଣ କରିବା କ'ଣ? ତମ ସେପଟ ରୁମ୍।
ସାଙ୍ଗମାନେ, ଆମେ ଏଠି କିଛି ଖାଇଲୁନି, କାହିଁକି ନା ମାନେ ଏଠି ଯାହା ଅଛି ସବୁ ମେନ୍ କୋର୍ସରେ ଅଛି, ଷ୍ଟାର୍ଟର ଆଇଟମ୍ କିଛି ନାହିଁ। ଯେହେତୁ ଟାଇମ୍ଟା ଟିକେ ଅବାଗିଆ ହେଇଗଲାଣି, ଏଇନା ତଥାପି 4ଟା 4:30 ହେଇଗଲାଣି। ଆମେ ହଷ୍ଟେଲରୁ ଖାଇକି ଆସିଥିଲୁ, ସେଇ ନେଇ ଆମେ ଆଉ ସେଠି କିଛି ଖାଇଲୁନି। ଆମେ ଭାବିଛୁ ବାହାରକୁ ପଳେଇବୁ, ବାହାରେ ଦେଖିବା କ'ଣ ଅଛି, ବାହାରେ ଟିକେ କ'ଣ ଖାଇଦେଇକି ପଳେଇବୁ ହାଲକା। ଆଉ ଏଠୁ ମାନେ ଖାଇବାକୁ ହେଲାନି ଠିକ୍ସେ, ଖାଲି ଭେଜ୍ରେ ଥିଲା, ଭେଜ୍ ଚାଉମିନ୍ ଥିଲା, ରୋଲ୍ ଫୋଲ୍ ନଥିଲା, ତ ଇଚ୍ଛା ହେଲାନି ଖାଇବା ପାଇଁ। ତ ଯିବା ବାହାରକୁ, ଦେଖିବା ବାହାରେ କ'ଣ ଅଛି କ'ଣ ନାହିଁ, ଖାଇଦେଇକି ଟିକେ ପଳେଇବା। ଆଉ
ଠେକୁଆ।
ହଁ, ସେ ଠେକୁଆ ଥାଉ, ଚାଲ। ଆମେ ଆଉ ଥରେ ଆସିଥିନୁ ବେ, ଆମେ ଆଗରୁ ଥରେ ଆସିଥିନୁ। କ'ଣ ହେଇଛି କହନି? ଆମେ ଆଗରୁ ନା କ'ଣ ହେଇଛି କହିଲୁ? ଆମେ ଆଗରୁ ଥରେ ଆସିଥିନୁ, ସୋନୁ ଫୋନୁ ହେରିକା ସବୁ ଆସିଥିନୁ, କିନ୍ତୁ କିନ୍ତୁ କ'ଣ ହେଲା, ଆମେ ଟିକେଟଟା କାଟି ନଥିଲୁ, ଆଉ ଗଲୁନି, ସନ୍ଧ୍ୟା ବି ହେଇଯାଇଥିଲା।
କେତେ ଜାଗା କିଛି
ଦେଖନ୍ତୁ, ଏତିକି ଜାଗା ବୁଲିବାର ଅଛି ହେଲା, ମାନେ ଜୟଦେବ ବାଟିକା ଭିତରେ ଏତିକି ଜାଗା ବୁଲିବାର ଅଛି, ମୋତେ କାହିଁ ଲାଗୁନି ଆମେ ସବୁ ଜାଗା ଥିଲା ଭଳିଆ।
ଅଧା।
ତା ଭିତରେ ଆମେ କଭର କରୁଛୁ, ଏଇ ଜାଗାଟା କଭର କରୁଛୁ, ଏଇଟା ଏଇ ଜାଗାଟା କଭର କରୁଛୁ, ଏଇଟା ବି କଭର କରୁଛୁ, ଆଉ ଭାଇ ଉପରଟା, ସଭା ଉପରଟା କଭର କରୁଛୁ, ଏଇଟା ବି କଭର କରୁଛୁ।
ତାପରେ ସେଇ ଉପରଟା, ସେଇ ଆଙ୍ଗୁଳି ସେଇଟା କଭର କରୁଛୁ। ଏଇଟା କୋଉଠି ଅଛି କିରେ? ଏଇ ଯୋଉ ଶିବଙ୍କର ଇଏ ଗୁଡ଼ା। ଆଉ ଏଇ ଜାଗାଟା ବି କଭର କରୁଛୁ, ଏଇଟା ବି କଭର କରୁଛୁ, ଏଇଟା ବି କଭର କରୁଛୁ। ବହୁତ ଅଳ୍ପ ଜାଗା କଭର କରୁଛୁ, ଆହୁରି ବହୁତ ଜାଗା ରହିଯାଇଛି କଭର। ତ ସେପଟ ସାଇଡ଼ଟା ରହିଯାଇଛି ବାକି, ଆମେ ଏପଟ ସାଇଡ଼ଟା ଯାଇଥିଲୁ, ସେପଟ ଏଇ ସାଇଡ଼ଟା ରହିଯାଇଛି ବହୁତ ଜାଗା ବୁଲାବୁଲି କରିବା ପାଇଁ। କ'ଣ କହୁଛୁ, ଯିବା ଏପଟ ସାଇଡ଼ଟା ନା ପଳେଇବା?
ନୋ ଏଣ୍ଟ୍ରି ଅଛି, ଆମକୁ ଏପଟେ ବୁଲିକି ଯିବାକୁ ପଡ଼ିବ। ଯିବା।
ଏଇ ତ ହଉଛି ସେଇ ଜାଗାଟା ବୋଧେ, ଏଇ ଯୋଉ ଶିବଙ୍କର ଏଇ ଯୋଉ ଇଏ ଜାଗାଟା ନା?
ଯିବା, ଚାଲୁନ।